Hello my dear students, welcome to Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଭାଗ 2 ପଢ଼ିବା। ଭାଗ 2, ଭାଗ 1 ମୁଁ ଅଲରେଡ଼ି ତୁମ ସହିତ ସେୟାର କରିସାରିଛି। ଭାଗ 1ରେ ଆମେ ପ୍ରଥମ ବିଷୟ ଖାଦ୍ୟ ପରିଚାଳନା, ଖାଦ୍ୟଶସ୍ୟ ଉତ୍ପାଦନ ଓ ପରିଚାଳନା। ଭାଗ 1ରେ ଆମେ କୃଷି ପ୍ରଣାଳୀ, କୃଷି କାହାକୁ କହନ୍ତି, ରବି ଫସଲ, ଖରିଫ ଫସଲ, ଫସଲର ପର୍ଯ୍ୟାୟ, ତାପରେ କୃଷି ପ୍ରଣାଳୀ ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିଥିଲେ। ଏ କୃଷି ପ୍ରଣାଳୀ 7 ଗୋଟି କୃଷି ପ୍ରଣାଳୀ ରହିଛି, ଯଥା ତୁମର ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଘାସ ଦମନ, ଅମଳ, ସଂରକ୍ଷଣ। 7ଟି କୃଷି ପ୍ରଣାଳୀ। ଏଇ 7ଟି କୃଷି ପ୍ରଣାଳୀ ଭିତରୁ ଗୋଟିଏ କୃଷି ପ୍ରଣାଳୀ ମୁଁ ତୁମ ସହିତ ଆଲୋଚନା କରିସାରିଛି, ସେ ହେଉଛି ମୃତ୍ତିକା ପ୍ରସ୍ତୁତି। ଏଇ ମୃତ୍ତିକା ପ୍ରସ୍ତୁତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଚାଷ ପାଇଁ। କାହିଁକି ନା ମାଟି ହାଲକା ହେଲେ ସେଥିରେ ଗଛ ଭଲ ବଢ଼ିବ, ଗଛର ଚେର ସହଜରେ ମାଟି ଭିତରକୁ ଯିବ, ମାଟିରେ ଯେଉଁ ଖାଦ୍ୟ ସାର ରହିଛି ଗଛ ପାଇଁ ଯାହା ପୋଷକ ପଦାର୍ଥ ତାକୁ ଗଛ ଗ୍ରହଣ କରିବ, ମାଟିର ଜଳଧାରଣ କ୍ଷମତା ବି ବଢ଼ିବ। ମାଟି ହାଲକା ହେଲେ ସେ ଭିତରେ ଜଳ ପ୍ରବେଶ କରିବ, ବାୟୁ ପ୍ରବେଶ କରିବ, ସୂର୍ଯ୍ୟାଲୋକ ପ୍ରବେଶ କରିବ, ଗଛ ଭଲରେ ଶ୍ୱାସକ୍ରିୟା ନେବ। ଶ୍ୱାସକ୍ରିୟା କରିବା ପାଇଁ ଗଛର ଚେର ମଧ୍ୟ ଶ୍ୱାସକ୍ରିୟା କରେ, ମାଟିରୁ ସେ ଅମ୍ଳଜାନ ଗ୍ରହଣ କରେ। ତାହେଲେ ମାଟିରୁ ଅମ୍ଳଜାନ ଗ୍ରହଣ କରିବାକୁ ହେଲେ ମାଟି ହାଲକା ହେଲେ ସିନା ଚେର ଭିତରକୁ ଯିବ, ଆଉ ମାଟିରେ ଅଧିକା ବାୟୁ ଥିଲେ ହିଁ ଗଛ ସେଥିରୁ ବାୟୁ ଗ୍ରହଣ କରିବ। ତାହେଲେ ମାଟି ହିଁ ମୁଖ୍ୟ ଜିନିଷ, ମାଟି ନହେଲେ ଫସଲ କେମିତି ହେବ? କିନ୍ତୁ ଖାଲି ମାଟି ହେଲେ ହେବ କି? ସେଇ ମାଟି ପୁଣି ହାଲୁକା ହେବା ଦରକାର। ହାଲୁକା ହେବ କ୍ଷେତର ମାଟି, ଖୁସିରେ ନେବ ଫସଲ କାଟି। ତାହେଲେ ହଳ କଲେ, ବଳ କଲେ, ବଳ ଲଗେଇକି ହଳ କଲେ ମାଟି ହାଲୁକା ହୁଏ। ଆଉ ହଳ କରିବା ପାଇଁ ସାଧାରଣତଃ ଟ୍ରାଡ଼ିସନାଲ୍ ଯେଉଁଟା ଥିଲା ଆମର, ମାନେ ପରମ୍ପରାଗତ, ତାହେଲେ ଲଙ୍ଗଳ, କାଠ ଲଙ୍ଗଳ, କେହି କେହି ବ୍ୟବହାର କରୁଛନ୍ତି ଲୁହା ଲଙ୍ଗଳ, ଆଉ କୋଦାଳ ବା ଫାଉଡ଼ା ତୁମେ ଯାହାକୁ କହୁଛ, ସିଏ ବି ମଧ୍ୟ ମାଟିକୁ ହାଲକା କରିବା ପାଇଁ, ମାନେ ମାଟି ହଣାଯାଏ। କିନ୍ତୁ ଛୋଟିଆ ଛୋଟିଆ କ୍ଷେତ ଖଣ୍ଡେ ବା ବାଡ଼ି ଘରରେ ଆମେ ଶାଗ ଟିକେ, ଭେଣ୍ଡି ଦୁଇଟା, କଲରା, ବାଇଗଣ ଏସବୁ ଲଗାଉଛନ୍ତି, ସେଠି କୋଦାଳ ହେଇପାରିବ। କିନ୍ତୁ ବଡ଼ ବଡ଼ ଜମି ଗୁଡ଼ାକରେ ଚାଷ କରିବା ପାଇଁ ଲଙ୍ଗଳ ଦରକାର। ଏବେ ସବୁ ଆଉ ହଳ ଲଙ୍ଗଳ ବା କାଠ ଲଙ୍ଗଳ ବ୍ୟବହାର ହେଉନି, ଏବେ ଆସିଗଲା କଳ ଲଙ୍ଗଳ। ଏ କଳ ଲଙ୍ଗଳଟି ହେଉଛି ଟ୍ରାକ୍ଟର। ତାହେଲେ ଟ୍ରାକ୍ଟର ସାହାଯ୍ୟରେ ଆମେ ହଳ କରୁଛେ। ଆମେ ଟ୍ରାକ୍ଟର ସାହାଯ୍ୟରେ ହଳ କରିପାରିବା। ଟ୍ରାକ୍ଟରରେ ହଳ କଲେ କମ୍ ସମୟ ଭିତରେ ଅଳ୍ପ ଖର୍ଚ୍ଚରେ ଅଧିକ ଜମି ହଳ ହୋଇପାରିବ। ତାହେଲେ ଟ୍ରାକ୍ଟର ଜଣେ ବଡ଼ ଚାଷୀ ପାଇଁ ଖୁବ୍ ବଢ଼ିଆ। କାହିଁକି ନା ତା'ର ବହୁତ ଗୁଡ଼ିଏ ଜମି, ସେ ଜମିକୁ ହଳ କଲେ କାଠ ଲଙ୍ଗଳରେ, ତୁମକୁ ମୁଁ ଟ୍ରାକ୍ଟର ଆଉ କାଠ ଲଙ୍ଗଳର ଗୋଟେ କମ୍ପାରିଜନ୍ ୟା ପୂର୍ବ ଫାର୍ଷ୍ଟ କ୍ଲାସ୍ରେ ବତେଇଥିଲି ଯେ ଟ୍ରାକ୍ଟର ହେଉଛି ପଇସା ଖର୍ଚ୍ଚ କରିବା। କାହିଁକି ନା ଘଣ୍ଟାଟେ ମନେକର ଟ୍ରାକ୍ଟର ଯଦି ହଳ କରିଦେବ ତାହେଲେ ସେ 1000 ଟଙ୍କା ନେବ, 1000ରୁ 1500 ଟଙ୍କା ନେବ। ଗୋଟିଏ କ୍ଷୁଦ୍ର ଚାଷୀ ତା ପାଖରେ 1500 ଟଙ୍କା ଯଦି ନଥିବ ତାହେଲେ ସେ ଏବେ 1500 ଟଙ୍କା ଆଣିବ କେଉଁଠୁ ହଳ କରିବା ପାଇଁ? ତେଣୁ ସେ ନିଜ କାମ ନିଜେ କରେ, ତେଣୁ ସେ କାଠ ଲଙ୍ଗଳରେ ନିଜର ବଳଦ ରଖିକି ହଳ କରୁଛି। କିନ୍ତୁ ବଡ଼ ଚାଷୀଟିଏ ଏତେ ଶହ ଶହ ଏକର ଜମି ସେ ହଳ କରିବ, ତେଣୁ ତା ପାଇଁ କିନ୍ତୁ ଇଏ କାଠ ଲଙ୍ଗଳ ପର୍ଯ୍ୟାପ୍ତ ନୁହେଁ। ତେଣୁ ସିଏ ଚାହିଁବ ତା'ର ଟ୍ରାକ୍ଟର ସାହାଯ୍ୟରେ କେତେ ଶୀଘ୍ର ହଳ କରିଦେବ, ବହୁତ ଜମି ହଳ ହେଇଯିବ, ବହୁତ ଭଲ ଫସଲ, ଅଧିକା ଫସଲ ସେ କରିବ। ତେଣୁ ତା ପାଖରେ ପଇସା ବି ଅଛି, କାରଣ ଯାହା ତା'ର ଉତ୍ପାଦନ ହେଲା ସେ ବିକ୍ରି ବଟା କରିକି ପଇସା, କାରଣ ସେ 10 ଏକର ଜମି ଚାଷ କରୁଛି, 10 ଏକରରୁ ଯାହା ଉତ୍ପାଦନ ହେଲା ସେ ତ ଆଉ ନିଜ ଖର୍ଚ୍ଚ କାଇଁ କିଛି ରଖିଲା, ସବୁଟା ତାର ଧାନ, ମୁଗ, ବିରି, ମକା ଯାହା ସେ ଚାଷ କରୁଛି ବଳକା ସେ ବଜାରରେ ବିକିଲା, ବିକିକି ସେଥିରୁ ପଇସା ପାଇଲା। ସେଇ ପଇସା ପୁଣି ବ୍ୟାଙ୍କରେ ରଖିଥିବ, ପରବର୍ତ୍ତୀ ସମୟରେ ସେ ସେଥିରେ ପଇସା ବ୍ୟାଙ୍କରୁ ଆଣିକି ଖର୍ଚ୍ଚ କରିବ, ହଳ କରିବ, ମଞ୍ଜି କିଣିବ, ଏସବୁ ବିଭିନ୍ନ ପ୍ରକାର କାମ ସେ କରିବ, ସାର ମସଲା କିଣିବ। ଜଳସେଚନ ପାଇଁ ମଧ୍ୟ ପମ୍ପ ଭଡ଼ାରେ ଆଣିକି ନିଜର ଯଦି ପମ୍ପ ଅଛି ତାହେଲେ ପାଣି ମଡ଼େଇବ, ଯଦି କେନାଲାଇଜ୍ ହେଇଛି ତାହେଲେ ଜଳସେଚନ ତ ଭଲ ସୁବିଧାରେ ଜଳ ତାକୁ ମିଳିଯାଉଛି, କିନ୍ତୁ କେନାଲାଇଜ୍ ଏରିଆରେ ପୁଣି ଜଳ କର ଦେବାକୁ ପଡ଼ିବ, ଖସଡ଼ା ଯେଉଁଟା ଜଳ ସରକାର ଯୋଗାଇ ଦେଉଛନ୍ତି ସେଥିପାଇଁ ଆମକୁ ପଇସା ବି ଦେବାକୁ ପଡ଼ୁଛି। ଯାହା ହଉ, ଏସବୁ ବିଭିନ୍ନ ଚାଷ ପ୍ରଣାଳୀ ଅବଲମ୍ବନ କରି ସେ ଭଲରେ ଚାଷ କଲେ ଉତ୍ପାଦନ ବଢ଼ିବ। ଆଉ ବର୍ତ୍ତମାନ ମୁଁ ତୁମକୁ ସେ ପ୍ରଥମ ଅଧ୍ୟାୟରେ ବି କହିଦେଇଥିଲି ଯେ ଆମର ପ୍ରତି ବର୍ଷ ଜମି ବଢ଼ୁନାହିଁ, ଚାଷ ଜମି ଯେତିକି ସେତିକି ସ୍ଥିର ରହିଛି, କିନ୍ତୁ ଲୋକ ସଂଖ୍ୟା ବଢ଼ୁଥିବାରୁ ଆମକୁ ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ଉତ୍ପାଦନ ବଢ଼ାଇବାକୁ ହେଲେ ସେତିକି ଜମିରେ ଉତ୍ପାଦନ ବଢ଼ାଇବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଉନ୍ନତ କିସମର ହାଇବ୍ରିଡ଼ ଯାହାକୁ ତୁମେ କହୁଛ, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବାକୁ ପଡ଼ିବ, ଅଧିକ ସାର ମସଲା ଦେବାକୁ ପଡ଼ିବ, ଜଳସେଚନର ସୁବିଧା କରିବାକୁ ପଡ଼ିବ। କାରଣ ଏତେ ପଇସା ଖର୍ଚ୍ଚ କରିକି ଆମେ ବିହନ ଆଉ ହାଇବ୍ରିଡ଼ ବିହନ ସବୁ ବର୍ଷ ବିହନ ନୂଆ ବିହନ କିଣିବାକୁ ପଡ଼ିବ। ପାରମ୍ପରିକ ପଦ୍ଧତିରେ ଆମ ନିଜ କ୍ଷେତରୁ ଯାହା ଉତ୍ପାଦନ ହେଲା, ଧାନ ହେଉ, ମୁଗ ହେଉ, ବିରି ହେଉ, ତାକୁ ଆମେ ମଞ୍ଜି ହିସାବରେ ରଖିଦେଉଥିଲେ ବିହନ। କିନ୍ତୁ ହାଇବ୍ରିଡ଼ ଯେଉଁଟା HYV, high yielding variety, ଇଏ ଭେରାଇଟି ସବୁ ବର୍ଷ ନୂଆ ବିହନ, ନୂଆ ମଞ୍ଜି ଆଣିବାକୁ ପଡ଼ିବ। ପୁରୁଣା ସେଇ ମଞ୍ଜିକୁ ରଖିଲେ ନିଜ କ୍ଷେତ୍ରରେ ଯାହା ଉତ୍ପାଦନ ହେଲା ତା ଦେହରୁ ଯଦି ତୁମେ ମଞ୍ଜି ରଖିବ, ବିହନ ରଖିବ, ସେ ଭଲ ଉତ୍ପାଦନ ଦେବ ନାହିଁ। ତାହେଲେ ପିଲାମାନେ ବହୁତ କଥା ଜାଣିଲ କୃଷି ବିଷୟରେ, ଏସବୁ ଜାଣିବା ନିହାତି ଦରକାର। ଆମର ପ୍ରଥମ ବିଷୟଟା କୃଷିଭିତ୍ତିକ ବିଷୟଟି ଦେଇଛି, ଶସ୍ୟ ଉତ୍ପାଦନ ତାର ପରିଚାଳନା। ଏବେ ଆମେ ମଞ୍ଜି ବୁଣା କାର୍ଯ୍ୟଟି ପଢ଼ିବା। ମଞ୍ଜି ବୁଣା କେମିତି କରାଯାଉଛି? ମଞ୍ଜି ଠିକ୍ ସେମିତି କ୍ଷୁଦ୍ର ଚାଷୀ କ'ଣ କରିବ? ସେ ତାର ହାତରେ ମଞ୍ଜି ବୁଣିଦେବ ବା ଲଗେଇବା ମଞ୍ଜି ଯେଉଁଟା ହେଇଥାଏ, ଭେଣ୍ଡି, ବାଇଗଣ ବା ଯେଉଁ କଲରା, କାକୁଡ଼ି, ବିଲାତି, ବୋଇତାଳୁ, ଇଏ ସବୁ ଗୋଟିଏ ଗୋଟେ କରିକି, କଲରା ଗୋଟିଏ ଗୋଟେ କରି ମଞ୍ଜି ଲଗାଯାଏ। କିନ୍ତୁ ଧାନ, ଗହମ, ମୁଗ, ବିରି ଏସବୁ ଛଟାଯାଏ। ଏମିତି ମୁଠେ ମୁଠେ ହାତରେ ଧରିକି ଏମିତି ଏମିତି ଛାଟିବ। ବହୁତ ବଡ଼ ଏରିଆରେ ସେଗୁଡ଼ା ବୁଣାଯିବ ନା, ତେଣୁ କ୍ଷୁଦ୍ର ଚାଷୀଟିଏ ନିଜ ହାତରେ ସବୁ କରିଦିଏ। କିନ୍ତୁ ବଡ଼ ଚାଷୀଟିଏ କ'ଣ କରିବ? ମଞ୍ଜି ବୁଣା ଯନ୍ତ୍ର। ମଞ୍ଜି ବୁଣା ଯନ୍ତ୍ର ପୁଣି ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣା ଯନ୍ତ୍ର ଅଛି, ଯେଉଁଟା ଟ୍ରାଡ଼ିସନାଲ୍ ବା ପୂର୍ବପୁରୁଷରୁ ଯେଉଁ ମଞ୍ଜି ବୁଣିବା ଯନ୍ତ୍ର ଥିଲା, ଆଉ ଏବେ ନୂଆ ଯନ୍ତ୍ର ବି ସବୁ ବାହାରିଗଲାଣି। ତେଣୁ କୃଷକ ଅଧିକ ଜମି ଚାଷ କରିବାକୁ ହେଲେ ମଞ୍ଜି ବୁଣା ଯନ୍ତ୍ର, ଡ୍ରିଲିଂ ମେସିନ୍ ଏଠି ଗୋଟେ ଦେଇଛି, ମୁଁ ପଢ଼େଇଲେ ବୁଝିବ। ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ। ଯାହା ମୋର ଫାଷ୍ଟ ଭିଡ଼ିଓ ଯେଉଁ ତୁମ ପାଇଁ ଏଇ ବିଜ୍ଞାନର ପ୍ରଥମ ଭିଡ଼ିଓ ଅଷ୍ଟମ ଶ୍ରେଣୀ ପାଇଁ ମୁଁ ବନେଇଥିଲି। ୟା ପୂର୍ବରୁ ଆମ ବିଜ୍ଞାନର ଭିଡ଼ିଓ ଜମା ବନାଇ ନଥିଲା, କିନ୍ତୁ ଗଣିତ ମୁଁ ଆର ବର୍ଷ କିଛି ବନେଇଥିଲି। ବିଜ୍ଞାନରେ ପ୍ରଥମ ବିଷୟ ଆଉ ପ୍ରଥମ ଭାଗ ତୁମର 50ରୁ ଅଧିକ ଭ୍ୟୁ ଆସିଗଲା। ମୁଁ ଦ୍ୱିତୀୟ ଭାଗଟି ତିଆରି କରୁଛି। ଇଏ ଦ୍ୱିତୀୟ ଭାଗ ତୁମମାନେ ସମସ୍ତେ ନିଶ୍ଚୟ ଦେଖିବ। ଦ୍ୱିତୀୟ ଭାଗ 50ରୁ ଅଧିକ ଭ୍ୟୁ ଆସିଲେ ମୁଁ ତୁମକୁ ଖୁବ୍ ଶୀଘ୍ର ତୃତୀୟ ଭାଗ ବି ବନେଇବି। ଆଉ ଯଦି ଆଜି 50 ଭ୍ୟୁ ପଳେଇ ଆସେ ଏ ଦ୍ୱିତୀୟ ଭାଗ, କାଲି ବି ତୃତୀୟ ଭାଗ ବନେଇବି। ଆଉ ଏ ବହିଟି ସାରିବି ତ ମୁଁ କଥା ଦେଉଛି, ତୁମେ କିନ୍ତୁ ଦେଖିବା ଜାରି ରଖ, ଭଲ ପାଇବା ଜାରି ରଖ। ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ। ସୁଖର କଥା, ଆମମାନଙ୍କର ସବସ୍କ୍ରାଇବର 1000 ପାର ହେଇଗଲାଣି, 1K ହେଇଗଲାଣି। ଆଉ ଆଗକୁ ଯେତେ ବଢ଼ିବ ଆମ ଚ୍ୟାନେଲ୍ ସେତେ ଗ୍ରୋ କରିବ, ଆମ ପରିବାର ସଂଖ୍ୟା ବଢ଼ିବ, ଆଉ ମୁଁ ତୁମମାନଙ୍କ ପାଇଁ ଅଧିକରୁ ଅଧିକ କାର୍ଯ୍ୟ କରିବି। ତାହେଲେ ଚାଲ ପିଲାମାନେ, ପଢ଼ିବା ଆରମ୍ଭ କରିବା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଉନ୍ନତ ମାନର ବିହନ ଯଦି ଟ୍ରାଡ଼ିସନାଲ୍ ତୁମେ କରୁଛ, ତାହେଲେ ଟ୍ରାଡ଼ିସନାଲ୍ ମାନେ ପାରମ୍ପରିକ ଯେଉଁ ବିହନ ବା ମଞ୍ଜି, ସେଥିରେ କିଏ ଅଧିକ ଅମଳ ଦେଉଛି ସେଇ ମଞ୍ଜି ବ୍ୟବହାର କରିବ। ନହେଲେ ବାହାରୁ ମଞ୍ଜି କିଣିବ ହାଇବ୍ରିଡ଼ ଯଦି ବା ତୁମର ଅଧିକ ଅମଳକ୍ଷମ ବିହନ, ତାହେଲେ ପ୍ରଥମେ ବିହନ ଉନ୍ନତ ମାନର ବିହନକୁ ତୁମେ ବ୍ୟବହାର କଲେ ଅଧିକ ଅମଳ ମିଳିବ। ତାହେଲେ ପରିଷ୍କାର, ସୁସ୍ଥ ଓ ଉତ୍ତମ କିସମର ବିହନ ତୁମେ ବାଛିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ଅଧିକ ଅମଳକ୍ଷମ ମାନେ ଏଠି ହାଇବ୍ରିଡ଼ ବିହନ ବୁଝିବ। ଆଉ ବିହନ ମନୋନୟନ ଗୋଟେ ଅଛି, ଦେଖ ବହିରେ, ବିହନ ମନୋନୟନ। ଏ ବିହନ ମନୋନୟନ ତୁମେ କେମିତି କରିବ? ବିହନ ମନୋନୟନ, ଏକ ପାତ୍ରରେ କିଛି ବୁଟ ମଞ୍ଜି ବା ତୁମର ଯେକୌଣସି ମଞ୍ଜି ନିଅ, ନେଇକି ସେଥିରେ ପାଣି ଢାଳି ଦିଅ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ପାଣି ଉପରେ ଭାସୁଥିବାର ତୁମେ ଦେଖିବ। ଏହି ମଞ୍ଜି ଗୁଡ଼ିକ ଫପସା, ଅଗାଡ଼ି କହିପାରିବ ବା ପୋକ ଲାଗିଯାଇଥିବ, ସେଇଥିପାଇଁ ସେ ପାଣିରେ ଭାସୁଛି। ଯେଉଁଗୁଡ଼ା ନିଦା ବା ଯେଉଁଗୁଡ଼ା ଭଲ ମଞ୍ଜି, ସେଗୁଡ଼ିକ ପାଣିରେ ବୁଡ଼ିଯିବ। ତାହେଲେ ଯିଏ ଭାସିଲା ସେ କାହିଁକି ଭାସିଲା ନା ସେଗୁଡ଼ିକ ପୋକ ଲାଗିଯାଇଛି ବା ସେଗୁଡ଼ିକ ସମ୍ପୂର୍ଣ୍ଣ ପାକଳ ହେଇନାହିଁ ବା ସେଗୁଡ଼ିକ ଅଗାଡ଼ି ହେଇଯାଇଛି। ତେଣୁ ଏଇ ମଞ୍ଜି ଗୁଡ଼ିକୁ ଛାଣିକି ବାହାର କରିଦେବା। ଯେଉଁ ମଞ୍ଜି ପାଣିରେ ବୁଡ଼ିଲା ସେ ଉତ୍ତମ ମଞ୍ଜି, ସେଇ ମଞ୍ଜିକି ନେଇକି ଆମେ କ'ଣ କରିବା? ବୁଣିବା। ଆଉ କୃଷକମାନେ ଯେତେବେଳେ ବିହନ ସଂଗ୍ରହ କରୁଥାନ୍ତି, ପାରମ୍ପରିକ ପଦ୍ଧତିରେ ମଞ୍ଜିକୁ ଭଲ ଭାବରେ ଶୁଖେଇକି ରଖନ୍ତି। ଆଉ ନଡ଼ାକୁ ବାଡ଼େଇ ସାରିଲା ପରେ ଯେଉଁ ଶସ୍ୟ ଅମଳ ହେଲା ତାକୁ ପବନରେ ଉଡ଼ାନ୍ତି, ଉଡ଼େଇକି ଖରାରେ ଶୁଖାନ୍ତି। ପବନରେ ଉଡ଼େଇଲେ କ'ଣ ହେବ? ତା ଭିତରେ ଫପସା, ପୋଲା ବା ଅଗାଡ଼ିଆ ଜିନିଷ ଯିଏ ସବୁ ମଞ୍ଜି ଗୁଡ଼ିକ ସେସବୁ ଅଲଗା ହେଇଯିବ। ପୁରା ନିଦା ଗୋଟା ମଞ୍ଜି। ଆଉ ସେଗୁଡ଼ିକୁ ପୁଣି ଖରାରେ ଶୁଖେଇକି, ଖରାରେ ଶୁଖେଇଲେ କ'ଣ ହେବ ନା ତା'ର ଆର୍ଦ୍ରତା, ମଏଶ୍ଚର ଯେଉଁଟା ଅଛି ସେ ଶୁଖିଯିବ, ମଞ୍ଜିଟା ଜଳୀୟ ଅଂଶ କମିଯିବ, ସେଥିରେ ରୋଗ ପୋକ ଲାଗିବେ ନାହିଁ। ଏବେ ତୁମ ପାଇଁ କାମ 1.1। ଗୋଟିଏ ବିକରରେ ଅଧା ପାଣି ନିଅ, ଏଥିରେ ମୁଠାଏ ଗହମ ମଞ୍ଜି ରଖି ଟିକେ ଘାଣ୍ଟି ଦିଅ। କିଛି ସମୟ ଅପେକ୍ଷା କର, ଦେଖିବ ଯେ କିଛି ମଞ୍ଜି ସେଇ ଗହମ ହେଉ, ବୁଟ ହେଉ, ମୁଗ ହେଉ ବା ଧାନ ହେଉ, କିଛି ପାଣି ଉପରେ ଭାସିବ। ଯେଉଁଟା ପାଣି ଉପରେ ଭାସିଲା ସେଗୁଡ଼ିକ ନଷ୍ଟ ହୋଇଯାଇଛି ବା ହାଲୁକା, ଓଜନ କମ୍। ଯିଏ ପାଣିରେ ବୁଡ଼ିଗଲା ସେ ଓଜନିଆ ନିଦା ମଞ୍ଜି। ସେଗୁଡ଼ିକ କାହିଁକି ହାଲୁକା ବୋଲି ଏଠି ବହିରେ ଲେଖିଛି, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଯାଇଥାନ୍ତି, ତେଣୁ ହାଲୁକା, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଯାଇଥିବା ବିହନକୁ ଅଲଗା କରିଦେବ, ଆଉ ଭଲ ବିହନ ବା ଉତ୍କୃଷ୍ଟ ବିହନ ଏସବୁ ନେଇକି ମଞ୍ଜି କ'ଣ କରିବ, ଜମିରେ ଲଗେଇବ। ଏବେ ଆସିଲା ମଞ୍ଜି ବୁଣା ଯନ୍ତ୍ର। ଏଇଠି ମଞ୍ଜି ବୁଣା ଯନ୍ତ୍ରର ଚିତ୍ର ଦେଇଛି, ଦେଖ ମଞ୍ଜି ବୁଣା ଯନ୍ତ୍ର। ଆଉ ଏଠି ମଧ୍ୟ ଲେଖିଛି ମଞ୍ଜି ବୁଣା ଯନ୍ତ୍ର ଲେଖିଛି ଏଇଠି ଦେଖ, ମଞ୍ଜି ବୁଣା ଯନ୍ତ୍ର। ଏବେ ମଞ୍ଜି ବୁଣା ଯନ୍ତ୍ର ଆମେ ପଢ଼ିବା। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳାଯାଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦେଇ ମାଟିରେ ପଡ଼ୁଥାଏ। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଏ। ଏଇଠି ଗୋଟେ ଚିତ୍ର ଦେଇଛି, ଲଙ୍ଗଳ ସାହାଯ୍ୟରେ କୃଷକଟି ମଞ୍ଜି ବୁଣୁଛି କେମିତି, ଭଲିକି ଲକ୍ଷ୍ୟ କର। ଏବେ ସେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଗୋଟିଏ କାହାଳି ସଦୃଶ ଅଛି। କାହାଳିରୁ 2 3ଟା ପତଳା ପାଇପ୍ ଏମିତି ମାଟି ପାଖକୁ, ଲଙ୍ଗଳ ପାଖକୁ ଯାଇଥାଏ। ସେଇଠି ଲଙ୍ଗଳରେ ହଳ କରି କରିକି ଯାଆନ୍ତି ସିଆର ଟାଣି ଟାଣି, ଆଉ ମଞ୍ଜି ଗୋଟିଏ ଗୋଟେ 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 ପଡ଼ି ପଡ଼ିକା ଯାଏ। ତାହେଲେ ଇଏ ହେଉଛି ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଏବେ ଆସିଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଏଇଟା ଦେଖ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଏଇ ଡ୍ରିଲିଂ ଯନ୍ତ୍ର କ'ଣ? ଏଥିରେ ଅଧିକ ମଞ୍ଜି ବୁଣି ହେବ। ତାହେଲେ ଉନ୍ନତ କୃଷି ପ୍ରଣାଳୀରେ ଏଇ ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଉଛି। ଆଜିକାଲି ଟ୍ରାକ୍ଟର ସାହାଯ୍ୟରେ ଏଇ ଡ୍ରିଲିଂ ଯନ୍ତ୍ରକୁ ଖଞ୍ଜି ଦିଆଯାଉଛି। ଏଇ ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରରେ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯାଏ ଓ ପକ୍ଷୀମାନେ ସେଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ସବୁବେଳେ ଆଧୁନିକ ଯେଉଁ ଯନ୍ତ୍ରପାତି, ସେଥିରେ ମଜୁରୀ ବି କମ୍ ଖର୍ଚ୍ଚ, ସମୟ କମ୍ ଖର୍ଚ୍ଚ। କିନ୍ତୁ କ୍ଷୁଦ୍ର ଚାଷୀଟିଏ ପାଇଁ ଏଇ ଜିନିଷ ଅପହଞ୍ଚ। କାରଣ ଏକରେ ତାକୁ ପଇସା ନାହିଁ ତା ପାଖରେ, ଦୁଇରେ ଏତେ କମ୍ ଜମି ପାଇଁ ସେ ଗୋଟେ ଯଦି ମଞ୍ଜି ବୁଣା ଯନ୍ତ୍ର ଆଣିବ, ନିଜେ ତ କିଣିପାରିବନି, ଭଡ଼ାରେ ଆଣିଲେ ତାକୁ ଭଡ଼ା ସୂତ୍ରରେ ବି ପଇସା ଦେବାକୁ ପଡ଼ିବ। ଆଉ ମନେକର ତୁମର 1 ଏକର ଜମି ଅଛି, ତୁମେ ଯଦି ଗୋଟେ ଟ୍ରାକ୍ଟର ବାଲାକୁ କହିବ ମୋର 1 ଏକର ଜମି ଚାଲ ହଳ କରିଦେବୁ, ସିଏ ଅରାଜି ହେବ, ରାଜି ହେବନି। କିନ୍ତୁ ତୁମର ଯଦି 5 ଏକର ଜମି ଅଛି, ତୁମେ ଟ୍ରାକ୍ଟର ବାଲାକୁ କହିବ, ସିଏ କମ୍ ସେ କମ୍ 5-7 ଘଣ୍ଟା ତ ତୁମ ଜମିରେ ହଳ କରିବ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏଇ ହେଉଛି ଫରକ। ଆଉ ଦ୍ୱିତୀୟ କଥା ହେଲା, 5 ଘଣ୍ଟା ତୁମ ଜମିରେ ଯେଉଁ ଟ୍ରାକ୍ଟର ହଳ କରିବ, ସେ ହଜାର ହଜାର ନେଲେ 5000, 1500 1500 ନେଲେ 7500। ତୁମକୁ ସେତିକି ଟଙ୍କା ଆଗେ ଯୋଗାଡ଼ କରିକି ତାକୁ ଡାକିବାକୁ ପଡ଼ିବ। ତେଣୁ ଏ ଦୁଇଟା ଜିନିଷ କୃଷକ ପାଇଁ, କ୍ଷୁଦ୍ର ଚାଷୀ ପାଇଁ ଅଡ଼ୁଆ। କାହିଁକି ନା ତା ପାଖରେ 5ରୁ 7 ହଜାର ଟଙ୍କା ନାହିଁ, ପୁଣି ତା ପାଖରେ 5 ଏକର ଜମି ବି ନାହିଁ। ତେଣୁ ସବୁବେଳେ କ୍ଷୁଦ୍ର ଚାଷୀଟି ହିଁ ହଇରାଣ ହୁଏ। ଏବେ ଆସିଲା ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ତାମାନେ ତୁମେ ଯେଉଁ ତଳା ପକାଉଛ, ତଳି ଭେଣ୍ଡି ଗଛ ଲଗାଇଲା ବେଳେ, ବାଇଗଣ ଗଛ ଲଗାଇଲା ବେଳେ, ବିଲାତି ଗଛ ଲଗାଇଲା ବେଳେ ଆଗେ ତଳା ପକାଯାଏ, ନର୍ସରୀ ବେଡ଼୍। ସେଠି କ'ଣ ନା ଛୋଟିଆ ପଟାଳିଟିଏ ପ୍ରସ୍ତୁତ କରାଯାଏ ଭଲ ଭାବରେ। ସେଥିରେ ଟିକେ ଗାମାକ୍ସିନ୍ ଫାମାକ୍ସିନ୍ ଦେଇକି ଆଗେ କ୍ଷେତଟାକୁ ଖତ ଟିକେ ଦିଆଯାଏ ଆଉ ଗାମାକ୍ସିନ୍ ଟିକେ ଦିଆଯାଏ। ରୋଗ ପୋକ ଭଲ ମନ୍ଦ ଯଦି ଥିବେ, ପିମ୍ପୁଡ଼ି ଫିମ୍ପୁଡ଼ି ଯେମିତି ବହି ମଞ୍ଜିକୁ ବୋହି ନ ନେବେ, ଏସବୁ ପଟାଳିଟିଏ ପ୍ରସ୍ତୁତ କରିବ। କରିକି ମଞ୍ଜି ଯେତିକି ତୁମେ ନେବ ଏମିତି ଟିକେ ଚାରିଆଡ଼େ ଗୋଟି ଗୋଟି କରିକି ବୁଣିଦେବ। ବୁଣି ଦେଇକି ତାକୁ ଟିକେ ନଡ଼ା ଫଡ଼ା ଘୋଡ଼େଇ ଦେବ। ଘୋଡ଼େଇ ଦେଇ ପାଣି ଦେବ। ତାପରେ ଚାରା ଗଛ ଗଜା ହେଇଗଲେ ତାପରେ ତୁମେ ନଡ଼ାକୁ ବାହାର କରିଦେବ। ପାଣି ଜୋର ଜୋର ପାଣି ଦେବନି, ଛିଞ୍ଚା ପାଣି ଦେବ। ଏମିତି ଜୋର ପାଣି ଢାଳିଦେଲେ ମଞ୍ଜି ଗୁଡ଼ା ସବୁ ଛୋଟିଆ ଗଛ, ସେ ଚେର ସବୁ ମଜବୁତ ହେଇନି, କୁଆଡ଼େ କୁଆଡ଼େ ସବୁ ମଞ୍ଜି ଗୁଡ଼ା ଖେଳେଇ ଖେଳେଇ ହେଇଯିବ। ତେଣୁ ଆଉ ମଞ୍ଜି ଯେତେବେଳେ ବୁଣି ସାରିଲ, ବୁଣି ସାରିଲା ପରେ ଆଉ ଟିକେ ଖତ ତାପରେ ଏମିତି ବୁଣିଦେବ କିମ୍ବା ମାଟିକୁ ଟିକେ ଏମିତି ହାତରେ ପ୍ଲେନ୍ କରିକି ମଞ୍ଜିକି ଯେମିତି ହେଲେ ତୁମେ ମାଟିରେ ଘୋଡ଼େଇ ଦେବ, ଯାହାଫଳରେ କି ପକ୍ଷୀ ଫକ୍ଷୀମାନେ ସେ ମଞ୍ଜିକୁ କ'ଣ କରିବେନି, ମାନେ ଖାଇଯିବେନି ବା ମଞ୍ଜିକୁ ନଷ୍ଟ କରିବେନି। ନହେଲେ ମଞ୍ଜି ଗୁଡ଼ିକ ନଷ୍ଟ ହେଇଯିବ। ତାହେଲେ ପିମ୍ପୁଡ଼ି ମଧ୍ୟ ବୋହି ନେବେ, ପକ୍ଷୀ ଖାଇଦେବେ। ତେଣୁ ନର୍ସରୀ ବେଡ଼୍ ଯେଉଁଟା, ସେଇଟା ହେଉଛି ତଳି ପକାଇବା ଜାଗା। ତଳି ଗୁଡ଼ା ବଡ଼ ବଡ଼ ହେଇଗଲା ପରେ ସେ ତଳିକୁ ଉଠେଇକି ନେଇକି ତାପରେ ଆଗକୁ ଜମି ବା କ୍ଷେତ ପ୍ରସ୍ତୁତ ହେଇଥିବ, ହଳ ଫଳ କରିକି ପୁରା ରେଡ଼ି ହେଇଥିବ, ଏ ତଳି ଗୁଡ଼ା ସେଠି ରୁଆ ହେବ। ଧାନ ମଧ୍ୟ ସେମିତି କରାଯାଏ। ଧାନ କୁହାଯାଏ, କଥାରେ ଅଛି ରୁଆ ଧାନ ଥୁଆ, ମାନେ ଧାନ ତଳି ପକେଇକି ଯେଉଁ ଧାନ ଗଛ ନେଇକି ରୋଇଲ, ସେ ଧାନ ଅଧିକ ଫଳ ଫଳିବ। କାହିଁକି ନା ସେଠି ଟିକେ ଗଛକୁ ଗଛ ଛାଡ଼ି ଛାଡ଼ି ହେଲା, ନିଜ ଅନୁସାରେ ତୁମେ ରୋଇ ରୋଇକା ଗଲ। ଆଉ ମାଟି ଅଧିକା ସମୟ ପଚିକି ପୁରା ଏକଦମ ରେଡ଼ି ହେବା ପାଇଁ ତଳି ପକାଇ ଦେଇକି ତୁମେ ହଳ ଫଳ କଲ, ପାଣି ଲାଗିଗଲା, ପାଣି କ୍ଷେତରେ ଲାଗିଗଲା ପରେ ହଳ କଲ, କାଦୁଅ ପୁରା ହେଇଗଲା। ସେ କାଦୁଅରେ ଗଛ ଗୁଡ଼ା ସବୁ ଲଗେଇଲ। ଗଛକୁ ଗଛ ଦୂରତା ଠିକ୍ ରହିଲା, ବ୍ୟବଧାନ, ଗଛ ଗୁଡ଼ା ଉତ୍ତମ ରୂପେ ବଢ଼ିପାରିବ ଆଉ ସାର ମସଲା ପ୍ରୟୋଗ କରିବା ପାଇଁ ବି ସହଜ ହେବ, ସବୁ ଆଡ଼ୁ ସହଜ। କିନ୍ତୁ ଏମିତି ବୁଣି ଦେଇଥିଲେ, ଖରାଦିନିଆ ବୁଣି ଦେଇଥିବ, ବର୍ଷା ହେବା ପାଇଁ ଟାଇମ୍ ଲାଗିବ। ବର୍ଷା ଯଦି ହେଇଗଲା, କାଦୁଅ ହେଇଗଲା ଜମି, ସେଠି ବୁଣି ହେବ ନାହିଁ। ତେଣୁ ବର୍ଷା ଦିନ ପୂର୍ବରୁ ଜମିରେ ବିହନ ବୁଣିବ। ସେ ବିହନ କିଛି ମନେକର ବର୍ଷା ହେଲା ଆଉ ଗଜା ହେଇଗଲା ଜମି, ଏ ମଞ୍ଜି ଗୁଡ଼ା, ତାପରେ 2 ଦିନ 3 ଦିନ ଆଉ ବର୍ଷା ହେଲାନି, 5 ଦିନ 8 ଦିନ ବର୍ଷା ହେଲାନି, କିଛି ଗଜା ସେଠି, ଗଜା ମରୁଡ଼ି ତାକୁ କୁହନ୍ତି, ଗଜା ବି ନଷ୍ଟ ହେଇଗଲା, କିଛି ଗଛ ମାଡ଼ ଖାଇଲା, ତୁମେ ଆଉ ପୁଣି ମଝିରେ ସେଠି ଆଉ ମଞ୍ଜି ବୁଣି ପାରିବ ନାହିଁ। ପୁଣି କିଛି ପିମ୍ପୁଡ଼ି, ଜନ୍ଦା, ପକ୍ଷୀ ଇଏ ସବୁ ମଧ୍ୟ କିଛି ମଞ୍ଜି ଫୁଞ୍ଜି ଖାଇଦେବେ। ତେଣୁ ମଞ୍ଜି ମଧ୍ୟ ସଂଖ୍ୟା ଟିକେ କମିଗଲା। ତେଣୁ ଏଇ ବୁଣିକି ଧାନ ଯେଉଁ ଚାଷ କରାଯାଏ, ସେଥିରେ ଟିକେ ସବୁବେଳେ ଏମିତି ମାନେ ବାଧା ବିଘ୍ନ ରହିଛି। କିନ୍ତୁ ରୁଆ ଧାନରେ କିଛି ନାହିଁ। ରୁଆ ଧାନ ଅମଳ ଥୁଆ, ରୁଆ ଧାନ ଥୁଆ। ଏଇ କାରଣରୁ କୁହାଯାଇଛି, କାରଣ ତୁମକୁ ପର୍ଯ୍ୟାପ୍ତ ସମୟ ମିଳିବ, ନିଜ ଅନୁସାରେ ନିଜେ ତୁମେ ଚାଷ କରିପାରିବ, ନିଜ ଇଚ୍ଛା ଅନୁସାରେ କରିପାରିବ। ତେଣୁ ଯାହା ହେଉ, ତାହେଲେ ଧାନ ତଳି ବଡ଼ ବଡ଼ ହେଇଗଲେ ତାକୁ ପୁଣି ନେଇକି ଅନ୍ୟ ଜାଗାରେ ରୋଇବ, ସେଟା ରୁଆ ଧାନ କୁହାଯାଏ। ତାହେଲେ କେତେକ ଜଙ୍ଗଲଜାତ ଉଦ୍ଭିଦ ଓ ଫଳ, ଫୁଲ ଚାରା ଆଦି ନର୍ସରୀରେ ଉତରା ଯାଇଥାଏ। ଯେମିତିକି ଆମ୍ବ, ପଣସ ମଧ୍ୟ ନର୍ସରୀରେ ଉତରାଯାଏ। ୟାକୁ ତାପରେ ମାନେ ପ୍ରଥମେ ନର୍ସରୀ ବେଡ଼ ତିଆରି କରାଯାଏ, ଗଛ ଗୁଡ଼ା ଟିକେ ଟିକେ ବଡ଼ ବଡ଼ ହେଇଗଲେ ତାକୁ ନେଇକି ଅଲଗା ଜାଗାରେ ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ଓ ମାଟିରୁ ପୋଷକ ପଦାର୍ଥ, ଯେଉଁଟା ଖାଦ୍ୟ, ଜଳ ଇତ୍ୟାଦି ପାଇଥାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମେଇ ଦିଆଯାଏ। ମନେକର ତୁମେ ବୁଣା ଧାନ କରିଛ, 1 ଏକର 2 ଏକର ଧାନ କି ବଡ଼ ଚାଷୀ ଆହୁରି ବହୁତ ଜମି ସେ ବୁଣି ଦେଇଛି, ଠିକ୍ ଠାକ୍ ତା'ର ପାଗ ଯୋଗ ପାଇଗଲା, ବର୍ଷା ହେଇଗଲା, ବହୁତ ଧାନ ଗଛ ଉଠିଗଲା। ଧାନ ଗଛ ତୁମେ ଦେଖିକି ଆଉ ଲୋଭ କରିବନି ଯେ ମୋର ବହୁତ ବଢ଼ିଆ ଧାନ ଗଛ ଉଠିଛି, ଭଲ ଫଳିବ। ନା, ଗଛକୁ ଗଛ ଦୂରତା ବା ଗଛ ସଂଖ୍ୟା ଠିକ୍ ପରିମାଣ ନ ରହିଲେ, ଅଧିକା ଗଛ କ୍ରାଉଡ଼େଡ଼ ତାକୁ କହନ୍ତି, ଏକା ଜାଗା ବହଳିଆ ହେଇଗଲେ ସେ ଗଛ ଗୁଡ଼ିକ ଏକରେ ତ ଗଛ ସୂର୍ଯ୍ୟାଲୋକ ଠିକ୍ସେ ପାଇବନି, ଦୁଇରେ ମାଟିରୁ ମଧ୍ୟ ଜଳ, ଖଣିଜ ଲବଣ, ତାର ଯେଉଁ ପୋଷକ ପଦାର୍ଥ ଗଛ ବଢ଼ିବା ପାଇଁ ଯାହା ଦରକାର ସେ ବି ପାଇବନି। ଭିଡ଼ ହେଇଗଲେ ଗୋଟେ ଗଛ ଆଉ ଗୋଟେ ଶାଖା ପ୍ରଶାଖା ପିଲ ଦିଅନ୍ତି, ଯାଉ ପିଲ ଦେବା ଯାଉ କହନ୍ତି, ସେ ବି ଠିକ୍ସେ ଦେବନି, ତେଣୁ ଉତ୍ପାଦନ କମିବ। ତେଣୁ ଚାଷୀ କ'ଣ କରନ୍ତି? ଗଛ ଗୁଡ଼ା ଟିକେ ଟିକେ ବଡ଼ ହେଲେ ତା ଦେହରେ ପୁଣି ଥରେ ହଳ କରିକି କିଛି ଗଛକୁ ସେ କମେଇ ଦିଅନ୍ତି। ଯେଉଁ ଯେଉଁ ଜାଗା ଗୁଡ଼ା ଫାଙ୍କା ଅଛି, ଏଇ ଗଛ ଗୁଡ଼ା ହଳ କରିଦେଲା ମାନେ ସେ ଗଛ ଗୁଡ଼ା ଉପୁଡ଼ି ଉପୁଡ଼ି ପଡ଼ିଲା, ବହୁତ ଉପୁଡ଼ିକି କିଛି ପଚିକି ନଷ୍ଟ ହେବ। ଆଉ କିଛି କ'ଣ କରିବେ? ସେ ଇଆଡ଼େ ସିଆଡ଼େ ସିଆଡ଼େ ଗୋଟା ଗୋଟା କରି ଖେଳେଇ ଦେବେ। ଖେଳେଇ ଦେଇକି ସେଟାକୁ ବାଟିଆ ଖେଳେଇବା କହନ୍ତି। ତାହେଲେ ବେଉଷଣ କୁହାଯାଏ ସେଟା, ବେଉଡ଼ିବା ବା ବେଉଷଣ କରିବା। ବେଉଷଣ କରିଦେଲେ କ'ଣ ହେବ ନା ଗଛ ସଂଖ୍ୟା କମିବ, ଆଉ ଯେଉଁଠି ଗଛ ନାହିଁ ସେ ଜାଗାକୁ ମଧ୍ୟ କିଛି ଗଛ ସ୍ଥାନାନ୍ତରଣ ହେବ, ଯାହାଫଳରେ ଉତ୍ପାଦନ ଠିକ୍ଠାକ୍ ହେବ। ତାହେଲେ ଏସବୁ ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ କୃଷକ ଏସବୁ ଅବଲମ୍ବନ କରିଥାଏ। ଏବେ ଆସିଲା ସାର ପ୍ରୟୋଗ। ତାହେଲେ ହଳ ହେଇଗଲା, ମଞ୍ଜି ବୁଣା ହେଇଗଲା, ଏବେ ସାର ପ୍ରୟୋଗ କରିବା। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ତାହାକୁ ଖତ ବା ସାର କୁହାଯାଏ। ଅତିରିକ୍ତ ମାନେ ମାଟିରେ ତ କିଛି ଖାଦ୍ୟ ସାର ଅଛି ଗଛ ପାଇଁ, ଆମେ ଆଉ କିଛି ଅତିରିକ୍ତ ଡୋଜ୍ ଦେଲେ, ବୁଷ୍ଟର ଡୋଜ୍, ପୁରା ସାର କାମ କଲା। ମାନେ ମୃତ୍ତିକା ତାକୁ ତ ଡୋଜ୍ ଦେଉଛି, ଆମେ ଟିକେ ବୁଷ୍ଟର ଡୋଜ୍ ଦେଇଦେଲେ ଗଛ ପୁରା ଏକଦମ ସାର ମସଲା ପାଇକି ହେଭି ହେଇକି ବଢ଼ିବ, ଉତ୍ପାଦନ ଭଲ ହେବ। ଆଗେ ଗଛ ବଢ଼ିବା ଦରକାର, ହୃଷ୍ଟପୃଷ୍ଟ ହେବା ଦରକାର। ହୃଷ୍ଟପୃଷ୍ଟ ଗଛଟି ହିଁ ଭଲ ଉତ୍ପାଦନ ଦେଇଥାଏ, ଭଲ ଫଳ ଦେଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦକୁ ବୃଦ୍ଧି କରିବା ପାଇଁ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ, ମାନେ ଗୋଟିଏ ପରେ ଗୋଟିଏ ଶସ୍ୟ ବା ମାନେ ଚାଷ କରିଥାଏ, ଜମିକୁ ପଡ଼ିଆ ରଖେନି, ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ଭାବିଲ ଦେଖି ଏଥିରେ ପୋଷକ ଅବସ୍ଥା କ'ଣ ହେବ ନା ମାଟିରେ ନିର୍ଦ୍ଦିଷ୍ଟ ପରିମାଣରେ ପୋଷକ ଜିନିଷ ରହିଛି। ଯେଉଁ ଗଛଟା ବଢ଼ିଲା, ସେ ତ ମାଟିରୁ ପୋଷକ ପଦାର୍ଥ କିଛି ସଂଗ୍ରହ କରିନେଲା, ଟାଣିନେଲା। ମାଟି ଏବେ ଅନୁର୍ବର ହେଇଗଲା। ସେଇ ମାଟିରେ ଯଦି ଆଉ ଗୋଟେ ଫସଲ କରିବ, ଧାନ ସରିଗଲା, ତୁମେ ପନିପରିବା ଚାଷ କରିବ, ତାହେଲେ ମାଟିର ତ ଉର୍ବରତା କମିଯାଇଛି, ପୋଷକ ପଦାର୍ଥ ନାହିଁ ଗଛ ବଢ଼ିବା ପାଇଁ, ତାହେଲେ ଭଲ ହେବ କେମିତି ଫସଲ? ଯେମିତି ଗୋଟିଏ ଜୀବ ବଞ୍ଚିବା ବଢ଼ିବା ପାଇଁ ତା'ର ଖାଦ୍ୟ ଦରକାର, ସେମିତି ଗଛଟେ ବଞ୍ଚିବା ବଢ଼ିବା ପାଇଁ ଖାଦ୍ୟ ଦରକାର ନା। ତେଣୁ ଆମେ କ'ଣ କରିବା? ଯଦି ଆମେ ଧାନ ପରେ ପୁଣି ସେଇ ଜମିରେ କିଛି ମୁଗ, ବିରି, ଭଲ ମନ୍ଦ ହେନ୍ ଟେନ୍ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଟିକେ ଖତ ଦେବା, ସାର ଦେବା, ତାହେଲେ ଆଉ ଗୋଟେ ପ୍ରକାର ଗଛ ଲଗାଇଲେ ବଢ଼ିବ। ଆଉ ଯଦି ଧାନ ପରେ ତୁମେ ମୁଗ ବିରି ଚାଷ କରୁଛ ସେଇ ଜମିରେ, ତାହେଲେ ତ ବହୁତ ବଢ଼ିଆ। କାରଣ ମୁଗ ଆଉ ବିରି ଡାଲି ଜାତୀୟ ବିଶେଷ କରି ଯେଉଁ ଗଛ, ସେଇ ଗଛର ଚେରରେ ଗୋଟିଏ ବ୍ୟାକ୍ଟେରିଆ ରହେ, ଯାହାକୁ ତୁମେ ରାଇଜୋବିୟମ୍ କହିବ, ରାଇଜୋବିୟମ୍। ଏଇ ରାଇଜୋବିୟମ୍ ବ୍ୟାକ୍ଟେରିଆ କ'ଣ କରେ? ବାୟୁମଣ୍ଡଳରୁ ଅମ୍ଳଜାନ ଆଉ ଗଛରୁ ଶ୍ୱେତସାର ଖାଦ୍ୟ, ଗଛ ଯେଉଁଟା ପ୍ରସ୍ତୁତ କରୁଛି ନିଜ ପାଇଁ, ସେଗୁଡ଼ିକୁ ଗ୍ରହଣ କରି ବାୟୁମଣ୍ଡଳରୁ ଯବକ୍ଷାରଜାନ ଯବକ୍ଷାରଜାନ ଜାତୀୟ ଯୌଗିକ ପ୍ରସ୍ତୁତ କରେ, ଯେଉଁ ଯବକ୍ଷାରଜାନ ଯୌଗିକଟି ଗଛ ପାଇଁ ବହୁତ ଲାଭଦାୟକ। ସେ ଗଛ ତ ବଢ଼ିଲା ବଢ଼ିଲା, ପରବର୍ତ୍ତୀ ସମୟ ପାଇଁ ସେ ଗଛର ଚେରରେ, ଯେଉଁ ଡାଲି ଜାତୀୟ ଗଛର ଚେରରେ ଇଏ ବ୍ୟାକ୍ଟେରିଆ ଯେଉଁଟା ରାଇଜୋବିୟମ୍, ସିଏ କ'ଣ କରେ? ଗଣ୍ଠି ଗଣ୍ଠି, ନୋଡୁଲ୍ସ ତାକୁ କହନ୍ତି, ସେଇ ଗଣ୍ଠିରେ ସେ ସଞ୍ଚୟ କରିକି ରଖେ ଏ ଯବକ୍ଷାରଜାନ ଯୌଗିକ। ଗଛଟା ମରିଗଲା ପରେ ବା ଉପାଡ଼ି ଦେଲା ପରେ ବି କିଛି ଚେର ମାଟିରେ ରହିଯାଏ। ପରବର୍ତ୍ତୀ ସମୟରେ ଧାନ ଚାଷ ହେଲେ ତାକୁ ନାଇଟ୍ରୋଜେନ୍ ଯୌଗିକ, ଆଉ ଗଛର ବଢ଼ିବା ପାଇଁ ନାଇଟ୍ରୋଜେନ୍ ହିଁ ନିହାତି ଦରକାର। ନାଇଟ୍ରୋଜେନ୍ ହିଁ ଦରକାର ଗଛକୁ ବଢ଼ିବା ପାଇଁ। ଆମକୁ ଯେମିତି ହୃଷ୍ଟପୃଷ୍ଟ ହେବା ପାଇଁ ଆମକୁ ଦରକାର କ'ଣ? ପୁଷ୍ଟିସାର। ପୁଷ୍ଟିସାର ହେଉଛି ନାଇଟ୍ରୋଜେନ୍ ଯୌଗିକ, ନାଇଟ୍ରୋଜେନ୍ ରହିଛି। ଗଛକୁ ମଧ୍ୟ ସେଇ ପରିମାଣରେ ଯବକ୍ଷାରଜାନ ଦରକାର। ତେଣୁ ଯବକ୍ଷାରଜାନ ପାଇବା ପାଇଁ ଏ ବ୍ୟାକ୍ଟେରିଆ ହିଁ ସେ ଗଛକୁ ସାହାଯ୍ୟ କଲା। ତେଣୁ ବ୍ୟାକ୍ଟେରିଆ ଭଲ ବଢ଼ିବେ ସେଇ ଗଛ। କେଉଁ ଗଛ ନା ତୁମର ଡାଲି ଜାତୀୟ ଗଛ, ଡାଲି ଜାତୀୟ ଗଛ। ତେଣୁ ଧାନ କିମ୍ବା ଗହମ ଚାଷ କଲା ପରେ ଜମିରେ, ଗହମ ତ ଶୀତ ଦିନିଆ ଫସଲ, ସେଇ ଜମିରେ ଆଉ ଡାଲି ଜାତୀୟ ଚାଷ କରିବା ସମ୍ଭବ ନୁହଁ। ଧାନ ଗଛ ବା ଯେଉଁଠି ମକା ଚାଷ କରିଛ ବା ଯେଉଁ ଜମିରେ ତୁମେ ଆଖୁ ଚାଷ କରିଛ, ସେଇଠି ଯଦି ଶୀତ ଦିନେ ଆଖୁ କଟା ହେଇଗଲା କି ଧାନ କଟା ହେଇଗଲା, ତାପରେ ତୁମେ ଟିକେ ଡାଲି ଜାତୀୟ ଚାଷ କରିବ, ତାହେଲେ ପରବର୍ତ୍ତୀ ସମୟରେ ସେଇ ଜମିରେ ପୁଣି ଧାନ ଭଲ ହେବ। ତାହେଲେ ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରିବା ଆବଶ୍ୟକ। ଆବଶ୍ୟକତା ଠାରୁ ବେଶୀ କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ତାହେଲେ ଆବଶ୍ୟକତା ଠାରୁ ଅଧିକ ସାର ଆମେ ପ୍ରୟୋଗ କରିବାନି। ବିଶେଷ କରି ରାସାୟନିକ ସାର ପ୍ରୟୋଗ କଲା ପରେ ଆମେ ଟିକେ ଭାବିଚିନ୍ତି ସାର ପ୍ରୟୋଗ କରିବା କଥା, କାହିଁକିନା ରାସାୟନିକ ସାର ମାଟିକୁ ଅନୁର୍ବର ଉର୍ବର କରେ ସତ, ସେଇ ବର୍ଷ ଭଲ ଚାଷ ହେବ ସତ, କିନ୍ତୁ କିଛି ୟୁଜଫୁଲ୍ ଯେଉଁଟା ବ୍ୟାକ୍ଟେରିଆ, ଯାହାକୁ ଆମେ ଉପକାରୀ କହନ୍ତି ଅଣୁଜୀବ, ସେଇ ଉପକାରୀ ଅଣୁଜୀବକୁ ମଧ୍ୟ ସେ ମାରିଦିଏ, ଏକ କଥା। ଦ୍ୱିତୀୟ କଥା, ମାଟି ବାରମ୍ବାର ରାସାୟନିକ ସାର ପ୍ରୟୋଗ କଲେ କିଛି ପରିମାଣରେ ସାରର ରହିଛି ଯେଉଁଟା ଅଦ୍ରବଣୀୟ ଜିନିଷ, ସେଗୁଡ଼ିକ ମାଟିରେ ଜମିକି ମାଟିକୁ ପରବର୍ତ୍ତୀ ସମୟରେ ଅନୁର୍ବର କରିଦିଏ। ଆଉ ବେଳେବେଳେ କ'ଣ ହୁଏ, ଏଇ ରାସାୟନିକ ସାର ପ୍ରୟୋଗ କଲେ ବର୍ଷା ଫର୍ଷା ଭଲ ମନ୍ଦରେ ସେ ପାଣିରେ ରାସାୟନିକ ସାର ଯେଉଁ ଜମିରେ ପ୍ରୟୋଗ କରାଗଲା, ଯଦି ଜୋର ବର୍ଷା ହେଲା, ତାହେଲେ ସେ ଜମିରୁ ପାଣି ପୁରା ଭାସିକି ଜଳସ୍ରୋତ ସହିତ ମିଶିକି ନଦୀ ସମୁଦ୍ରକୁ ମଧ୍ୟ ପଳାଇବ। ସେଇ ପାଣିରେ ଏଇ ରାସାୟନିକ ପଦାର୍ଥ ଜଳଜୀବମାନଙ୍କ ପାଇଁ କ୍ଷତିର କାରଣ ସାଜିବ। ତାହେଲେ ଜଳକୁ ପ୍ରଦୂଷଣ କରିବ ଏ ରାସାୟନିକ ସାର, ବିଶେଷ କରି କୀଟନାଶକ, ତା ସହିତ ମୃତ୍ତିକାକୁ ମଧ୍ୟ ପ୍ରଦୂଷଣ କରିବ। ତେଣୁ ଅଧିକ ପରିମାଣରେ ସାର କେତେବେଳେ ବି ଆମେ ପ୍ରୟୋଗ କରିବା ଠିକ୍ ହେବ ନାହିଁ। ଏହା ଉଦ୍ଭିଦ ପାଇଁ ଆଉ ଜଳଜୀବ ଅନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ କ୍ଷତି ସାଧନ କରିଥାଏ ଏହା। ତାହେଲେ ଏଇ ରାସାୟନିକ ସାର ବଦଳରେ ଆମେ ଖତ ପ୍ରୟୋଗ କରିପାରିବା। ଖତ ଏକ ଜୈବ ପଦାର୍ଥ। ଖତ ଅଧିକ ପରିମାଣରେ ଦେଲେ ବା ଖତ ଯଦି ବର୍ଷା ପାଣିରେ ଧୋଇକି ଯାଇକି ଜଳସ୍ରୋତରେ ମିଶିଲା, କିଛି ଅସୁବିଧା ନାହିଁ। କାରଣ ଖତ ହେଉଛି ଜୀବମାନଙ୍କର ବର୍ଜ୍ୟବସ୍ତୁ, ପଚାସଢ଼ା ଅପଘଟନ ଜିନିଷ। ତାକୁ ବ୍ୟାକ୍ଟେରିଆ ମାନେ ସହଜରେ ପୁଣି ମାଟିରେ ମିଶାଇ ଦେଇପାରିବେ। ସେ ମାଟିରେ ଜମିବ ନାହିଁ କି ମାଟିକୁ ନଷ୍ଟ କରିବ ନାହିଁ। ତାହେଲେ ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆବର୍ଜନାକୁ ପୋତି କମ୍ପୋଷ୍ଟ ବା ଖତ ତିଆରି କରେ। ଅଣୁଜୀବ ଦ୍ୱାରା ଏହା ପଚିସଢ଼ି ମାଟିରେ ମିଶେ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର ହୁଏ। ତୁମେ ଆଗକୁ ଜିଆ ଖତ ଓ ତା'ର ପ୍ରସ୍ତୁତି ବିଷୟରେ ଆଗରୁ ପଢ଼ିଛ। ଏବେ ତୁମ ପାଇଁ କାମ 1.2। ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛି, ଆମେ ଟିକେ ପଢ଼ିବା। ତୁମ ପାଇଁ କାମ 1.2। ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିରୁ ଚାରାଟିଏ ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକ ଏ, ବି, ସି କରି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଅ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇ ରଖ। ଗ୍ଲାସ୍ ସିରେ କେବଳ ସେହି ପରିମାଣରେ, ସମାନ ପରିମାଣରେ ମାଟି ରଖ। ତାହେଲେ ଏ ଚିତ୍ରକୁ ତୁମେ ଦେଖିବ ଯେ ତିନୋଟି ଗ୍ଲାସ୍ରେ ସମାନ ପରିମାଣରେ ପାଣି ଦେବ। ପାଣି ଦେଇକି ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖିଦେବ। 7ରୁ 10 ଦିନ ମଧ୍ୟରେ ତୁମେ ଲକ୍ଷ୍ୟ କରିବ ଯେ 1.3 ବିରେ ତିନୋଟି ଯାକ, ଏବେ ଚିତ୍ର 2କୁ ଦେଖ, ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ିଛନ୍ତି କି? ପ୍ରଶ୍ନ। ଉତ୍ତର ହେବ ନା। କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଛି, କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି, କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଇଛି, କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି ଏବଂ କେଉଁ ଗ୍ଲାସ୍ରେ ଗଛଟି ଭଲ ବଢ଼ିନାହିଁ? ନା, ଯେଉଁ ଗ୍ଲାସ୍ରେ ତୁମେ ସାର ଟିକେ ପକେଇଛ। ଏ ଗ୍ଲାସ୍ରେ ତୁମେ କ'ଣ କରିଥିଲ? ତିନିଟି ଗ୍ଲାସ୍ ନେଇଛ, ଏ, ବି, ସି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ ଗୋବର ମିଶାଇଛ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ମିଶାଇଛ। ଏଇ ବି ଗ୍ଲାସ୍ରେ ଥିବା ଗଛଟି ଭଲ ବଢ଼ିଥିବ। କାରଣ ୟୁରିଆ ତୁରନ୍ତ ଗଛକୁ କ'ଣ କରିବ, ମାନେ ପୁଷ୍ଟି ସାଧନ କରିବାରେ ସାହାଯ୍ୟ କରିବ, ଗଛକୁ ବଢ଼ିବାରେ ସାହାଯ୍ୟ କରିବ। କାରଣ ପୋଷକ ତତ୍ତ୍ୱ ସେଥିରେ ଏମିତି ଯେ ସେ ମାଟିରେ ମିଶିକି ଆଉ ଗଛକୁ ଯିବା ଦରକାର ନାହିଁ, ସିଧାସଳଖ ଗଛ ତାକୁ ଗ୍ରହଣ କରିନେବ। ଆଉ ଖତ ବା ଗୋବର ଏସବୁ କ'ଣ ଆଗେ ପଚି ସଢ଼ିକି ମାଟିରେ ମିଶିବ, ମାଟିରେ ମିଶିଲା ପରେ ଗଛ ତାକୁ ଗ୍ରହଣ କରିବ, ଏଥିପାଇଁ ସମୟ ଟିକେ ଲାଗିବ। ତାହେଲେ ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ ନା ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। ଏଇ ସାର ନାଁ ଗୁଡ଼ା ତୁମେ ନିହାତି ମନେ ରଖିବ। ଏଇ ସାର ନାଁ ଗୁଡ଼ା ମୁଁ ଆଉ ଥରେ ପଢ଼ି ଦେଉଛି। ବହିରେ ଯେଉଁମାନେ ମୁଁ ପଢ଼ୁଛି ତୁମେ ଲକ୍ଷ୍ୟ କରୁଛ, ପଢ଼ୁଛ ବହି, ମୁଁ ପଢ଼େଇଲା ବେଳେ ତୁମେ ବହିକୁ ହିଁ ଲକ୍ଷ୍ୟ କରିବ। ତାହେଲେ ତୁମେ ଗୋଟି ଗୋଟି କରି ମୁଁ ତ ପଢ଼େଇ ପଢ଼େଇ ଯାଉଛି, ତୁମେ ଭଲରେ ବୁଝିପାରିବ। ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଏହି ସାର ଗୁଡ଼ିକ ହେଲା ୟୁରିଆ। ୟୁରିଆ ଗୋଟେ ନାଇଟ୍ରୋଜେନ୍ ଜାତୀୟ ସାର। ଆଉ ଗୋଟେ ହେଲା ଏମୋନିୟମ୍ ସଲଫେଟ୍, ସେଥିରେ ସଲଫର ରହିଛି, ନାଇଟ୍ରୋଜେନ୍ ରହିଛି, ହାଇଡ୍ରୋଜେନ୍ ବି ରହିଛି। ସୁପର ଫସ୍ଫେଟ୍, ଏଟା ଫସ୍ଫରସ୍ ଜାତୀୟ ସାର। ସେମିତି ପଟାସ, ଏଟା ପଟାସ ଜାତୀୟ ସାର। ଆଉ ଗୋଟେ NPK, ଏଇ N for nitrogen, P for phosphorus, K for potassium। ତିନୋଟି ସାରକୁ ମିଶାଇକି NPK ସାର ତିଆରି କରାଯାଇଛି। ଏଇ NPK ସାର ଯଦି ମାଟିରେ ପ୍ରୟୋଗ କରୁଛ, ତାହେଲେ ଏକାଥରେ ଗଛ ତିନିଟା ଜିନିଷ ପାଇଲା: N for nitrogen, N P for phosphorus, K for potassium, potash। ତାହେଲେ ପଟାସିୟମ୍ ବି ପାଇଲା, ଫସ୍ଫରସ୍ ପାଇଲା, ନାଇଟ୍ରୋଜେନ୍ ପାଇଲା। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତଳେ ମାଟି ତାର ଉର୍ବରତା ହରାଏ। ମୁଁ ଏଇଟା ତୁମକୁ ଅଲରେଡ଼ି ବୁଝେଇ ସାରିଲିଣି। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ପ୍ରଧାନ ଉତ୍ସ। ଆଜିକାଲି ଅଧିକରୁ ଅଧିକ ସାର ପ୍ରୟୋଗ କରାଯାଉଛି ଅମଳ ବଢ଼ାଇବା ଉଦ୍ଦେଶ୍ୟରେ, କିନ୍ତୁ ମାଟି ମଧ୍ୟ ସେହି ପରିମାଣରେ ଖରାପ ହେଇଯାଉଛି। ତେଣୁ ସାର ବଦଳରେ ଯଦି ଖତ ବ୍ୟବହାର କରାଯିବ, ମାଟି ବରଂ ଉନ୍ନତ ହେବ, ମାଟି ଡିଗ୍ରେଡେସନ୍ ଯାହାକୁ କହନ୍ତି, ମାଟିର ଅବନତି ବା ମାଟି ନଷ୍ଟ ହେବ ନାହିଁ। ତାହେଲେ ଜୈବିକ ସାର ପ୍ରୟୋଗ କଲେ ମାଟିର କିଛି କ୍ଷତି ଘଟେ ନାହିଁ। ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ ଏବଂ ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା ହୋଇଥାଏ। ଏବେ ରାସାୟନିକ ସାର ଆଉ ଖତ ୟାର ଗୋଟେ ପାର୍ଥକ୍ୟ ଦେଇଛି, ଖତର ଉପକାରିତା ବି ଦେଇଛି। ଏଇ ଯେଉଁ ଟେବୁଲଟି ଦେଇଛି ତୁମେ ଲକ୍ଷ୍ୟ କର, ରାସାୟନିକ ସାର ଆଉ ଖତ ଇଏ ପରୀକ୍ଷାରେ ସବୁବେଳେ ବି ପଡ଼େ, ତୁମେ ନିଶ୍ଚୟ ଏକ ମନେ ରଖିବ। ମୁଁ ପଢ଼ି ଦେଉଛି, ଶୁଣିକି ଟିକେ ମନେ ରଖ, ନିଜେ ନିଜେ ବହି ଦେଖ, ମୁଁ ଗୋଟେ ଗୋଟେ କରି ପଢ଼ାଉଛି। ରାସାୟନିକ ସାର ଓ ଖତ ସାର ମଧ୍ୟରେ ପାର୍ଥକ୍ୟ। ପ୍ରଥମଟି ହେଲା ରାସାୟନିକ ସାର। ରାସାୟନିକ ସାର ଏକ ଅଜୈବ ପଦାର୍ଥ, ଜୀବ ଶରୀରରୁ ତିଆରି ହେଇନି, ଅଜୈବ, ଜୀବ ସହିତ ସମ୍ପୃକ୍ତ ନଥିବାରୁ ଅଜୈବ। ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ହେଉଛି ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ, ଏ ସବୁ ବିଘଟନରୁ ସୃଷ୍ଟି ହୋଇଥାଏ। ଏ ବିଘଟନ କିଏ କରିବ ନା ଏକ ପ୍ରକାର ବ୍ୟାକ୍ଟେରିଆ ଯିଏ ମାଟିରେ ଅଛନ୍ତି, ସେମାନଙ୍କ ଖାଦ୍ୟ ଇଏ, ତେଣୁ ସିଏ ଆପେ ଆପେ ବିଘଟନ କରିବେ। ଏଇ ଅଣୁଜୀବମାନଙ୍କୁ ଆଣିକି ମାଟିରେ ଛାଡ଼ିବା ଦରକାର ନାହିଁ, ସିଏ ଆପେ ଅଛନ୍ତି। ତମେ କେବଳ ଏଇ ଜିନିଷକୁ ମାଟିରେ ପକାଇ ଦିଅ, ଗୋବର, ନଡ଼ା, କୁଟା, କାଠି, ଭଲ ମନ୍ଦ ଏସବୁ ଏଇ ଜିନିଷ ମାଟିରେ ଗାଢ଼ା କରିକି ଗୋଟିଏ ଜାଗାରେ ପକାଇଦେଲେ ପରିବେଶ ଦୂଷିତ ହେବନି, ସେ ଗୋଟିଏ ଜାଗାରେ ସେ ରହିବ। ଏଣେ ତେଣେ ପକାଇଲେ ଠିକ୍ ହେବନି। ତମେ ଗୋଟିଏ ଜାଗାରେ ଗଦା କରିକି ରଖ, ଦେଖିବ ଅଣୁଜୀବ ଆପେ ସେଠି ବଢ଼ିକି ତାକୁ ମାଟିରେ ମିଶାଇବେ, ଖତ କମ୍ପୋଷ୍ଟ ତିଆରି ହେଇଯିବ, ସେ ଉଦ୍ଭିଦ ପାଇଁ ବା ଜମିରେ ବ୍ୟବହାର ଯୋଗ୍ୟ ଆପେ ହେଇଯିବ। ତମକୁ କିଛି କରିବା ଦରକାର ନାହିଁ, ଖାଲି ଗାଢ଼ାଟେ ଖୋଳିକି ସବୁ ଆବର୍ଜନା ପକାଅ। ଆଉ ଖବରଦାର, ସେଥିରେ ପ୍ଲାଷ୍ଟିକ୍ ଏସବୁ ଭଲ ମନ୍ଦ ପକାଇବନି। ପନିପରିବା ଚୋପା ପକାଇ ପାରିବ। ଅଦରକାରୀ ବା ତୁମର ୱେଷ୍ଟେଜ୍ ଫୁଡ଼୍ ମେଟେରିଆଲ୍ ଯେଉଁଟା ଖାଦ୍ୟ, ଯେଉଁ ଖାଦ୍ୟ ତୁମେ ଖାଇସାରିଲା ପରେ ବଳକା ହେଉଛି ବା ଦୁର୍ଗନ୍ଧ ହେଇଗଲାଣି, ଭାତ ପେଜ ତୋରାଣି ଭଲ ମନ୍ଦ ହେନତେନ ଇଏ ସବୁ ଭାତ ପେଜ ତୋରାଣି ଆମେ ତ ଆଉ ଆମର ସବୁ ଗାଈ ବଳଦ ଯେଉଁମାନଙ୍କର କୃଷକମାନଙ୍କର ଅଛନ୍ତି, କିମ୍ବା ଆମ ପାଖରେ ଯେଉଁ କିଛି କୁକୁର ଫୁକୁର ବି ଅଛନ୍ତି, ଏମାନେ ମଧ୍ୟ ଆମର ବଳକା ଭାତ କୁକୁରକୁ ଦେଇଦିଅନ୍ତି। କିନ୍ତୁ ଯଦି ତୁମେ ପେଜ ତୋରାଣି ଭାତ ବି ସେଇ ଗାଢ଼ାରେ ଢାଳୁଛ, କିଛି ଅସୁବିଧା ନାହିଁ। ପନିପରିବା ପଚା ସଢ଼ା ଭଲ ମନ୍ଦ ପରିବା ଚୋପା ଇଏ ତ ନିଶ୍ଚୟ ସେଠି ପକାଇବ। ତାହେଲେ 1 ନମ୍ବର ପଏଣ୍ଟ ଗଲା, ରାସାୟନିକ ସାର ଅଜୈବ ପଦାର୍ଥ, ଖତ ସାର ଜୈବ ପଦାର୍ଥ। ଖତ ସାର ପ୍ରାକୃତିକ ଉପାୟରେ ତିଆରି ହୁଏ, ମନୁଷ୍ୟକୃତ, କିନ୍ତୁ ରାସାୟନିକ ସାର କାରଖାନାରେ ତିଆରି ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। 2 ନମ୍ବର ପଏଣ୍ଟ ବି ଗଲା। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ହ୍ୟୁମସ୍ ହେଉଛି ଯିଏକି ଜୈବ ପଦାର୍ଥ ମାଟିରେ ମିଶେ ଅଣୁଜୀବମାନଙ୍କ ଦ୍ୱାରା, ସେ ହେଉଛି ହ୍ୟୁମସ୍। ତାହେଲେ ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ସାର ଜମିକୁ ହ୍ୟୁମସ୍ ଦେଇଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। 4 ନମ୍ବର ପଏଣ୍ଟ, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସିୟମ୍ ଅତି ମାତ୍ରାରେ ପୋଷକ ପଦାର୍ଥରେ ପରିପୂର୍ଣ୍ଣ ହୋଇଥାଏ। ତାହେଲେ ରାସାୟନିକ ସାର ବିଭିନ୍ନ ପ୍ରକାର ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ଆଦି ପୋଷକ ପରିପୂର୍ଣ୍ଣ ଥାଏ। କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ ସତ, କିନ୍ତୁ ଉଦ୍ଭିଦର ପୋଷକ ରାସାୟନିକ ସାର ଠାରୁ ଅପେକ୍ଷାକୃତ କମ୍। ତାହେଲେ ଖତଟା ମାଟିରେ ମିଶିବା ପାଇଁ ସମୟ ଲାଗେ, ଆଉ ରାସାୟନିକ ସାର ଠାରୁ ସେ କମ୍ ପରିମାଣରେ ପୋଷକ ପଦାର୍ଥ ଯୋଗାଇଥାଏ। କିନ୍ତୁ କମ୍ ଯୋଗାଉ ପଛେ ମୃତ୍ତିକା ପାଇଁ ସେ ସୁରକ୍ଷିତ, ମୃତ୍ତିକାକୁ ନଷ୍ଟ ହେବାକୁ ଦିଏ ନାହିଁ। କିନ୍ତୁ ରାସାୟନିକ ସାର ମାଟିକୁ ନଷ୍ଟ କରିବାର ବି ସମ୍ଭାବନା ଅଛି। ଏବେ ଆସିଲା ଖତର ଉପକାରିତା। ଖତର ଉପକାରିତା, ଖତ ରାସାୟନିକ ସାର ଠାରୁ ଉନ୍ନତ ବା କ'ଣ ପାଇଁ ଟିକେ ଭଲ, ଆମେ ଦେଖିବା ତାର ଉପକାରିତା କ'ଣ। ଖତ ଦେଖିବା 1 ନମ୍ବର ପଏଣ୍ଟ, ମୃତ୍ତିକାର ଜଳଧାରଣ କ୍ଷମତା ବଢ଼ାଏ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଆଉ ମୃତ୍ତିକାରେ ଉପକାରୀ ଅଣୁଜୀବ ସଂଖ୍ୟା ବି ବଢ଼ାଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଏହା ମୃତ୍ତିକାର ଗଠନରେ ଉନ୍ନତ କରେ। ତାହେଲେ ମୃତ୍ତିକାରେ ଖତ ପ୍ରୟୋଗ ହେଲେ ବହୁତ ଗୁଡ଼ିଏ ଅଣୁଜୀବ, ଏମିତି ପିମ୍ପୁଡ଼ି ଜନ୍ଦା ମଧ୍ୟ ସେ ମାଟିରେ ରହିବେ, କିନ୍ତୁ ରାସାୟନିକ ସାରରେ ସେ ସବୁ ମରିଯିବେ, ଉପକାରୀ ଅଣୁଜୀବ ମରିଯିବେ। ଭବିଷ୍ୟତରେ ଇଏ ମାଟି ଆଉ ଆପେ ଆପେ ଉର୍ବର ହେବ ନାହିଁ। ମାଟି ଗୋଟେ ଏମିତି ଜିନିଷ, ମୃତ୍ତିକା, ଯିଏକି ମାନେ ନିଜେ ନିଜେ ଉର୍ବର ହେଇ ଚାଲିବ। କେମିତି ନା, ଯେଉଁ ଗଛ ତୁମ ବାଡ଼ି ବଗିଚାରେ ବି ଲାଗିଛି, ସେ ଗଛରୁ ଯେଉଁ ପତ୍ର, ଫୁଲ, ଫଳ ସବୁ ଝଡ଼ୁଛି, ନିଶ୍ଚିତ କିଛି ନା କିଛି ଝଡ଼ୁଛି, ଗଛର ବକଳ ମଧ୍ୟ ଝଡ଼ୁଛି। ଇଏ ସବୁ ଆପେ ଆପେ ମାଟିରେ ମିଶି ଯାଉଛି, ତୁମକୁ ମିଶିବାକୁ କିଛି ଆବଶ୍ୟକ ପଡ଼ୁନାହିଁ। ସେ ଗଛ ପତ୍ର ସେଇଠି ପଚି ସଢ଼ି ପୁଣି ହ୍ୟୁମସ୍ ବା ଖତରେ ପରିଣତ ହେଇଯାଉଛି। ତେଣୁ ମାଟି ଆପେ ଆପେ ଉର୍ବର ହେଇଚାଲେ। କିନ୍ତୁ ବାରମ୍ବାର ଯଦି ତୁମେ ରାସାୟନିକ ସାର ପ୍ରୟୋଗ କରିବ, ମାଟି ଆଉ ଆପେ ଆପେ ଉର୍ବର ହେବ ନାହିଁ। ଏବେ ଆସିଲା ଫସଲ ପର୍ଯ୍ୟାୟ। ତାହେଲେ ତାପରେ ଜଳସେଚନ ପଢ଼ିବା। ଫସଲ ପର୍ଯ୍ୟାୟ ପରେ ମଞ୍ଜି ବୁଣା, ଖତ ସାର ପ୍ରୟୋଗ ଆମେ ପଢ଼ିଛେ। ଏ ଖତ ସାର ପ୍ରୟୋଗ ବିଷୟ ଭିତରେ ଗୋଟିଏ ରହିଛି ଫସଲ ପର୍ଯ୍ୟାୟ। ଏଇଟା ଦେଖ, ଫସଲ ପର୍ଯ୍ୟାୟ। ଏଇ ଫସଲ ପର୍ଯ୍ୟାୟ ବର୍ତ୍ତମାନ ମୁଁ ପଢ଼େଇବି। ଫସଲ ପର୍ଯ୍ୟାୟ କ'ଣ ନା, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳେଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଓ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ମୁଁ ତୁମକୁ କହିସାରିଲିଣି, ଡାଲି ଜାତୀୟ ଚାଷ କଲେ କ'ଣ ହେବ ନା, ଡାଲି ଜାତୀୟ ଚାଷ କଲେ ସେଇ ଡାଲି ଜାତୀୟ ଉଦ୍ଭିଦର ଚେରରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଯେଉଁ ରାଇଜୋବିୟମ୍ ବୀଜାଣୁ, ସିଏ ବାସ କରେ। ସିଏ କ'ଣ କରିବ? ଯବକ୍ଷାରଜାନର ଯୌଗିକ ତିଆରି କରିକି ସେ ମାଟିରେ ମିଶାଇବ। ସେ ଡାଲି ଜାତୀୟ ଗଛକୁ ତ ବଢ଼ିବାରେ ସାହାଯ୍ୟ କରିବ, ବଳକା ଆହୁରି ଯବକ୍ଷାରଜାନ ଯୌଗିକ ମାଟିରେ ସେ ଗଛ ମୂଳରେ ସଞ୍ଚୟ କରି ରଖିବ, ଗଛର ଚେରରେ। ଗଛ ମରିଗଲା ପରେ ସେ ମାଟିରେ ମିଶିଗଲା। କିମ୍ବା ଗଛକୁ ଯଦି ତୁମେ ଉପାଡ଼ି ଦିଅ, ମୁଗ ବିରି ଗଛକୁ ଉପୁଡ଼ା ଯାଏ, ମୁଗ ଉପାଡ଼ିବା ବୋଲି କହନ୍ତି। ଉପାଡ଼ି ଦେଲା ପରେ ବି କିଛି ଚେର ଛିଡ଼ିକି ମାଟିରେ ରହିଲା, ସିଏ ମଧ୍ୟ ମାଟିରେ ମିଶିବ। ତାହେଲେ ତା ପର ବର୍ଷ ସେଇ ଜମିରେ ତା ପର ସିଜିନ୍କୁ ଦୁଇଟା ସିଜିନ୍ ସେମାନେ ଚାଷ କରନ୍ତି। ମୁଗ ବିରି ଚାଷ କରିଦେଲେ ତାପରେ ସେମାନେ ଶୀତ ଦିନ ଆସିଲା ବେଳକୁ କ'ଣ କରିବେ? ସେଇ ମାଟିରେ ଗହମ ଚାଷ କରିବେ। ଆଉ ଗହମ ବହୁତ ବଢ଼ିଆ ହେବ। ଆଉ ଯବକ୍ଷାରଜାନ ଜାତୀୟ ସାର ମାଟିକୁ ବା ଜମିରେ ଦେବାକୁ ପଡ଼ିବ ନାହିଁ। ତାହେଲେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ, ଅନ୍ୟ ଏକ ଋତୁରେ ସେମାନେ ଗହମ ଚାଷ କରୁଥିଲେ। ଏହା ଜମିର ଯବକ୍ଷାରଜାନ ଅଭାବକୁ ପୂରଣ କରିଥାଏ ଏବଂ ଉଦ୍ଭିଦ ସରି ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଯେ ପୂର୍ବରୁ ଯେଉଁ ପଦ୍ଧତି ଥିଲା, ଭଲ ପଦ୍ଧତି ଥିଲା, କୃଷକମାନେ ସେତେବେଳେ ଏଇଟା ଜାଣିଥିଲେ। ମାନେ ଆଧୁନିକ ଏତେ ସାର ମସଲା ପ୍ରଣାଳୀ ସବୁ ବା ଆଧୁନିକ କୃଷି ପ୍ରଣାଳୀ ଉନ୍ନତ ହେଇନଥିଲେ ମଧ୍ୟ କୃଷକ ଭଲରେ ଜାଣିଥିଲା କାହା ପରେ କାହାକୁ ଚାଷ କରିବ। ସେଇଟା ହେଲା ଫସଲ ପର୍ଯ୍ୟାୟ। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ୍ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦ ଚେରରେ ଥିବା ଗ୍ରନ୍ଥି ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଯବକ୍ଷାରଜାନ ବିବନ୍ଧନ କରିକି ଯବକ୍ଷାରୀୟ ଯୌଗିକରେ ପରିଣତ କରିକି ଗଛରେ ସଞ୍ଚୟ କରି ରଖନ୍ତି। ଏବେ ଆସିଲା ଜଳସେଚନ। ଏଇ ଜଳସେଚନ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ଖାଲି ମଞ୍ଜିଟେ ଲଗେଇଦେଲେ ହେବନି, ତାକୁ ପାଣି ନଦେଲେ ଗଛ ହେବନି। ଗଛ ହେଇଗଲା ପରେ ବି ପାଣି ନଦେଲେ ଗଛ ଭଲ ବଢ଼ିବନି। ଗଛ ଯେମିତି ଜଳ ଆମର ଜୀବନ, ମାନେ ପ୍ରାଣୀମାନଙ୍କ ପାଇଁ, ସେମିତି ଗଛର ଜୀବନ ମଧ୍ୟ ଜଳ। କିନ୍ତୁ ଫରକ ଏଇଆ ଯେ ଗଛ ବହୁତ ପରିମାଣର ଜଳ ନିଜ ଦେହରେ ସଞ୍ଚୟ କରି ରଖେ। ଗୋଟେ ଆମ୍ବ ଗଛ, ପଣସ ଗଛ, ବିଶାଳ ଗଛ, ତୁମେ ଲକ୍ଷ୍ୟ କରିଥିବ, ତା ମୂଳରେ କିଏ ପାଣି ଦେଉ ନ ଦେଉ, ସେ ଗଛ କିନ୍ତୁ ସହଜରେ ମରେନି। କାରଣ ସେ ବହୁତ ବଡ଼ ଗଛ, ବଡ଼ ମୋଟା ମୋଟା ଚେର ତାର ମାଟିର ଚାରିଆଡ଼େ ବ୍ୟାପିଛି। ସେ ମାଟିରୁ ଜଳ ଶୋଷଣ କରିନେଉଛି।
ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। ତାହେଲେ ଜଳସେଚନ ମୁଁ ଟିକେ ପଢ଼ାଇବା ଆରମ୍ଭ କରିଦେଉଛି। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଓ ମଞ୍ଜିରେ ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଶୋଷିତ ହୋଇଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ତାହେଲେ ଜଳ ସାହାଯ୍ୟରେ ଗଛ ନିଜର ଖାଦ୍ୟ ପଦାର୍ଥ ମାଟିରୁ ଶୋଷଣ କରିଥାଏ। ଉଦ୍ଭିଦ ଦେହରେ 90 ଭାଗ ହେଉଛି ଜଳ। କହିଥିଲି ନା, ଉଦ୍ଭିଦ ବହୁତ ପରିମାଣରେ ଜଳ ସଞ୍ଚୟ କରି ରଖେ। ତା ଦେହର 90 ଭାଗ ହେଉଛି ଜଳ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦକୁ ପ୍ରବେଶ କରେ ଆଉ ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରେ। ଜଳ ଫସଲକୁ ଉଭୟ ହିମପାତ ଓ ଉତ୍ତପ୍ତ ବାୟୁରୁ ରକ୍ଷା କରେ। ହିମପାତ, ବରଫପାତ ହେଲେ ଯଦି ଉଦ୍ଭିଦ ଶରୀରରେ ଜଳର ପରିମାଣ ଠିକ୍ ଥିବ, ତାହେଲେ ବରଫପାତରେ ଉଦ୍ଭିଦର ବେଶୀ କିଛି କ୍ଷତି ହେବନି। ସେମିତି ଉତ୍ତପ୍ତ ବାୟୁ, ଯଦି ଗଛରେ ଜଳୀୟ ପରିମାଣ ଠିକ୍ ଅଛି, ଜଳ ପରିମାଣ ଠିକ୍ ଅଛି, ଗଛ ଭଲ ଜଳ ପାଉଛି, ତାହେଲେ ଯେତେ ଖରା ହେଲେ ବି ତୁମେ ଲକ୍ଷ୍ୟ କରିଥିବ, ଖରାଦିନେ ଗଛ ଗୁଡ଼ା ପୁରା ଝାଉଁଳିକି ଶୁଖି ଯାଇଥିବା ଭଳିଆ ହେଇଥିବ। ତାପରେ ଟିକେ ପାଣି ଉପରେ ସ୍ପ୍ରେ କରିଦିଅ, ତା ମୂଳ ଟିକେ ପାଣି ଦେଇଦିଅ, ଗଛ ପତ୍ର ପୁରା ସତେଜ ହେଇଯିବ। ମୁଁ ଏହା ବହୁତ ଥର ପରୀକ୍ଷା କରିକି ଦେଖିଛି। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜଳ ବା ଆର୍ଦ୍ରତା ରକ୍ଷା କରିବା ମାଟିରେ ନିହାତି ଦରକାର। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ପରୀକ୍ଷାରେ ପଡ଼ିପାରେ, ଜଳସେଚନ କ'ଣ, ଜଳସେଚନ ପ୍ରଣାଳୀ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ଜଳସେଚନ ହେଲା ଆବଶ୍ୟକ ଅନୁସାରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆବଶ୍ୟକ ହେଉଥିବା ଜଳ ଗଛକୁ ଯୋଗାଇବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା, ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତନ ହୁଏ। ଖରାଦିନେ ଜଳସେଚନ ମାତ୍ରା ଟିକେ ଅଧିକ, କାରଣ ଖରାଦିନେ ବର୍ଷା ହେବାର ଚାନ୍ସ ନଥାଏ। କିନ୍ତୁ ବର୍ଷା ଦିନେ ଜଳସେଚନ କେଉଁ କେଉଁ ଜାଗାରେ ବି ଜମା ଜଳସେଚନ କରିବାକୁ ପଡ଼େନି ବର୍ଷା ଦିନେ। ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ଖରାଦିନେ ଗଛ ଅଧିକ ଜଳ ଆବଶ୍ୟକ କରେ। କିନ୍ତୁ ବର୍ଷା ଦିନେ ଗଛ ବାରମ୍ବାର ବର୍ଷା ହେଉଥିବାରୁ ଗଛକୁ ଜଳୀୟ ଅଂଶ ଜଳ ମିଳିଯାଏ ଆଉ ମାଟିରେ ବି ଜଳଧାରଣ କ୍ଷମତା ଅଛି। ବର୍ଷା ଯେଉଁ ଥରେ ହେଲା, ପୁଣି ଯଦି 8 ଦିନ 4 ଦିନ ନହେଲା, ତାହେଲେ ମାଟି ବି ଓଦା ଥିବ। ମାଟି ଭିତରକୁ ମଧ୍ୟ ଯେଉଁ ଜଳ ପ୍ରବେଶ କରିଥିବ, ତାକୁ ମଧ୍ୟ ଗଛ ଚେର ସାହାଯ୍ୟରେ ଶୋଷଣ କରିବ। ଶୀତ ଦିନେ ଅଧିକ ଖରା ନ ହେଉଥିବାରୁ ବାଷ୍ପୀଭବନ କମ୍ ହୁଏ। ଗଛ ଅଧିକ ଜଳ ବାଷ୍ପ କରିକି ଉପରକୁ ବାୟୁମଣ୍ଡଳକୁ ଛାଡ଼େନି। ତେଣୁ ସେଦିନେ ମଧ୍ୟ ଜଳ ଟିକେ କମ୍ ଦରକାର, କିନ୍ତୁ ଖରାଦିନେ ଅଧିକ ଜଳ ଦରକାର। ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଷ୍କ ହୋଇଯିବ, ମରିଯିବ, ଫୁଲ ଫଳ ବି ଝଡ଼ି ପଡ଼ିବ, ଉତ୍ପାଦନ ବହୁତ କମିଯିବ। ଜଳସେଚନର ଉତ୍ସ, ଆମେ ଜଳ କେଉଁଠୁ ପାଇବା? ଯେଉଁଠି ଯେଉଁଠି ସବୁ ଜଳ ଅଛି, କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ, ଏସବୁ ଜଳସେଚନ ଉତ୍ସ। ଏଇଠୁ ଆମେ ଜଳ ପାଇବା। ପାରମ୍ପରିକ ଜଳସେଚନ ପଦ୍ଧତି, ପୁରୁଣା ପଦ୍ଧତି, ପୁରାତନ ପଦ୍ଧତି କୂପ, ନଳକୂପରୁ ବିଭିନ୍ନ ଉପାୟରେ ମଣିଷ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଆଉ ସହଜରେ ଜଳସେଚନ କରୁଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। କାହିଁକି ନା ଅଳ୍ପ ପରିମାଣରେ ଜଳ ସେଥିରେ ସେଚନ କରାଯାଇ ପାରୁଥିଲା। ତେଣ୍ଡା, ଯନ୍ତ ଆମ ଆଡ଼େ ଅଛି, ଭଦ୍ରକ ବାଲେଶ୍ୱର ଆଡ଼େ ଲୋକ ଯନ୍ତରେ ପାଣି ବୁହନ୍ତି, ତେଣ୍ଡାରେ। ଆଉ କୂଅରୁ ତ ତୁମେ ବାଲ୍ଟିରେ ପାଣି କାଢ଼ିବା ପ୍ରଣାଳୀ ଜାଣିଛ। ଏବେ କିଛି ପୁରାତନ ପଦ୍ଧତି ଏଇଠି ବହିରେ ଦେଇଛି। ଏଇ ପଦ୍ଧତି ଗୁଡ଼ିକ ନିହାତି ତୁମେ ମନେ ରଖିବ। ଏଇ ପଦ୍ଧତି ଗୁଡ଼ିକ ହେଲା ତେଣ୍ଡା ବା ପୁଲି ପଦ୍ଧତି, ଚେନ୍ ପମ୍ପ ଆଉ ମୋଟ ବା ପୁଲି ପଦ୍ଧତି। ସରି, ମୁଁ 1 ନମ୍ବର ଠାରୁ ଆଉ ଥରେ ପଢ଼ି ଦେଉଛି ଜଳସେଚନ ପଦ୍ଧତି ଗୁଡ଼ିକ। ପ୍ରଥମେ ହେଲା ମୋଟ ବା ମୋଟ, ମୋଟ ନୁହଁ, ମୋଟ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଡିଜେଲ ଓ ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଏବେ ଆଧୁନିକ ଜଳସେଚନ ପ୍ରଣାଳୀ। ଏ ଆଧୁନିକ ଜଳସେଚନ ପ୍ରଣାଳୀ ଠାରୁ ଆମେ ଆଗାମୀ ଭିଡ଼ିଓ ରେ ପଢ଼ିବା। ଆଜି ଭାଗ 2 ଏଇ ଜଳସେଚନର ପୁରାତନ ବା ପାରମ୍ପରିକ ପଦ୍ଧତି ପର୍ଯ୍ୟନ୍ତ ମୁଁ ପଢ଼େଇଦେଲି। ତାହେଲେ ପିଲାମାନେ, ତୁମେ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖିବ ଆଉ ୟାର 50ଟି ଭ୍ୟୁ ଯେବେ ବି ହେଇଯିବ, ମୁଁ ତୁମ ପାଇଁ ତୃତୀୟ ଭାଗଟି ନିଶ୍ଚୟ ଭିଡ଼ିଓ ପ୍ରସ୍ତୁତ କରିବି। ତୃତୀୟ ଭାଗ ପରେ ଆଉ ଗୋଟିଏ ଭାଗରେ ମଧ୍ୟ ଏ ବିଷୟ ସାରିଯିବ। ତୃତୀୟ ଭାଗରେ ହିଁ ସାରିଦେବି। ତିନିଟି ଭାଗରେ ବିଷୟ ସରିବ। ତେଣୁ ଆଧୁନିକ ଜଳସେଚନ ପଦ୍ଧତିରୁ ମୁଁ ଆରମ୍ଭ କରିବି। ଅମଳ, ଅମଳ ପରେ ସଂରକ୍ଷଣ। ତେଣୁ ତିନିଟି ଭାଗରେ ବିଷୟ ସରିବ। ତାପରେ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ତାହେଲେ ତୁମେ ଦେଖିବା ଆରମ୍ଭ କରିଦିଅ। ଆଜି ଏଟାକୁ ଭଲ ଭାବରେ ପଢ଼। ଯେତେ ଶୀଘ୍ର ତୁମର 50ଟି ଭ୍ୟୁ ହେଇଯିବ, ମୁଁ ସେତେ ଶୀଘ୍ର ତୁମମାନଙ୍କ ପାଇଁ ତୃତୀୟ ଭାଗ, ୟାର ପ୍ରଥମ ଅଧ୍ୟାୟର ତୃତୀୟ ଭାଗ ଭିଡ଼ିଓ ତିଆରି କରିବି। ତାହେଲେ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଆଉ ଗୋଟିଏ ଭିଡ଼ିଓରେ।